ଏ ମାତା ଅଞ୍ଜନା ମୁହିଁ ପବନର ପୁତ୍ର ମନେ ନାହିଁ, ଆରେ ମନେ ନାହିଁ ରେ, ଆରେ କଷଳି ଦେଲୁ କି ଲଙ୍କା। ଆରେ ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମଣି ତୋର କରନ୍ତି ନିପାତ ଲଙ୍କା ଗଡ଼, ଗଡ଼ ଲଙ୍କା ତୋରି ଫିଙ୍ଗିଥାନ୍ତି ସାଗର ଗଡ଼।
ଆମର ଦୁଶ୍ମନ ହତ୍ୟା হবে। ଆରେ କହ କହ ବାନର ରେ, କେଉଁ ଦେଶେ ଘର? କହ କହ ବାନର ରେ, କେଉଁ ଦେଶେ ଘର? ଆରେ କେ ତୋହର ମାତା ପିତା କୁହ ମୋର, ଲାଗେ ବିପରୀତ ରେ, ଏ ମଧୁବନ ଭାଙ୍ଗିଲୁ କେ? ଏ ମର୍କଟ, ଆରେ କେଉଁ ଦେଶେ ଘର ତୋର, କି ନାମ ତୋହର, ଆଉ କିଏ କିଏ ତୋର ମାତା ପିତା? ମୋର ଆଗେ କରତା ପ୍ରକାଶ।
ଏ ଲଙ୍କ ସାଇ,
ଏ
ଯାହା ମତେ ପଚାରିଲ ଶୁଣ ଦେଇ ମନ।
କୁହ।
ଦୂତಂ ଖର ଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଦୀକ୍ଷା ଗୁରୁ।
ଏ ନାଇଁ।
ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ।
ଏ ହଁ।
ଏ ମାତା ଅଞ୍ଜନା ମୁହିଁ ପବନର ପୁତ୍ର ମନେ ନାହିଁ, ଆରେ ମନେ ନାହିଁ ରେ, ଆରେ କଷଳି ଦେଲୁ କି ଲଙ୍କା। ଆରେ ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମଣି ତୋର କରନ୍ତି ନିପାତ ଲଙ୍କା ଗଡ଼, ଗଡ଼ ଲଙ୍କା ତୋରି ଫିଙ୍ଗିଥାନ୍ତି ସାଗର ଗଡ଼। ହେ ଲଙ୍କ ସାଇଁ, ମୋର ପ୍ରଭୁ ରାମଚନ୍ଦ୍ରଙ୍କର ନାହିଁ ରେ ଆଦେଶ, ନହେଲେ କି ବର୍ତ୍ତିଥାନ୍ତୁ ହରି ଲଙ୍କ।
ଏ ମର୍କଟ ରେ ଦୂତ କପେ କେତ କି ବେଦ ଚରିତ ବାରାନିଧି, ଆରେ ବାରାନିଧି ଦୋସ୍ତାର ଲଙ୍ଘିତ ଲଙ୍ଘିତ ବିପରବତ ଭୀମ ତରଙ୍ଗ ତରାଇ। ଏ ସପ୍ତ ସିନ୍ଧୁ ବରନେତେ ଧ୍ରୁବ ସାଗର, ସପ୍ତ ସିନ୍ଧୁ ବରନେତେ ଧ୍ରୁବ ସାଗର। କିପରି ଆସିଲୁ ଏଥେ କୁହନ୍ତୁ ମନର, ଲାଗେ ବିପରୀତରେ ଏ ଜଳଚର ଅଛନ୍ତି ଉପରେ।
ମତ୍ସ୍ୟ ମହିଷଦନ୍ତ କରିଛନ୍ତି ବାସ। ମତ୍ସ୍ୟ ମହିଷଦନ୍ତ କରିଛନ୍ତି ବାସ। କାହା ମୁଖେ ନ ପଡ଼ିଲେ ନ କରିଲେ ଗ୍ରାସ। ଶିବ କହିଲେ ଏ ପାଶୋରି ଦେଲୁ କି ମନ? ଏ ମର୍କଟ, ଆରେ ଏ ସପ୍ତ ସିନ୍ଧୁ ବରଦେ ଦୃଗ ମଶାନର ଜଳ ଜନ୍ତୁ ମାନେ କରିଛନ୍ତି ବାସ। ହେଲେ କାହା ମୁଖେ ନ ପଡ଼ିଲେ ନ କରିଲେ ଗ୍ରାସ। ଆରେ ଲାଗେ ବିପରୀତ, ବିନା ରଥେ କିପରି ତ ଆସିଲ ଏ ଲଙ୍କା କଟକ? କୁହ କୁହରେ ମର୍କଟ, କୁହ।
ତୁମ ବାକ୍ୟ ଶୁଣି ମୁଁ କାନ୍ଦିବି କି ହସିବି ଭାବଇ ମନରେ।
ନାଇଁ।
ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ଜଳ ଜନ୍ତୁ କୀଟ ପକ୍ଷୀ କି କରିବେ ମୋର?
ମର୍କଟ।
ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୃଦୟ ଧରି। ରେ ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୃଦୟ ଧରି। ସପ୍ତ ଯେ ସାଗର ଲଙ୍ଘି ପାରେ ବାର ଲଙ୍କା ଗଡ଼ରେ ମିଳିଲି ରେ। ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ପାଇଲି ମୁଁ ସିଦ୍ଧାନ୍ତରି। ଖୋଜି ଜଗତ। ଅଶୋକ କାନନ ଦେଖିଲି ନୟନ, କାନ୍ଦୁଛନ୍ତି ମୋର ମାତ। ବହେ ଅଶ୍ରୁ ଜଳ ପଡ଼ିଆ ବନିର ଦେଖି ହୋଇଲି ଦୁଃଖିତରି। ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲେ ମୁହିରେ, ତେଣୁ ବାରତା ନେଇ ମୋର ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲି ଏବେ।
ଏ ମର୍କଟ, ଆରେ ତୋର କଥା ଶୁଣେ ହସେବି କି କାନ୍ଦିବି ମୁଁ ଭାବୁଛି ମନରେ। ଛାର ଜଟାଧାରୀ ଯୋଗୀ ମୁନି ବେଶଧାରୀ ଜଟିଆ ରାମ, ତାହାରି ଯଶ କୃତି କହୁ ମୋ ଆଗରେ। ନାଇଁ, ଏ ଦଶାନନର ଯଶ କୃତି ମାନ କହୁ ଅଛି ଶୁଣ। ଆରେ ଯଶ କୃତି କହୁଛେ ଶୁଣ, ଏ ଯଶ କୃତି କହୁଛେ ଶୁଣ। ଏ ତ୍ରିପୁର ବିଜୟୀ ମୁଁ ଦଶାନନ ଯଶ କୃତି କହୁଛେ ଶୁଣ। ନାମବର କର୍ଣ୍ଣରେ ଶୁଣି, ଆରେ ନାମବର ସକଳ ପ୍ରାଣେ ନାମ ମୋର କମଳ ଶୁଣେ। ବ୍ରହ୍ମଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମଚନ୍ଦ୍ର ଦଶ ଦିଗପାଳ କର୍କଟ ଏ ଖଟା ଅଛି ନିଧି ପାଦ ମୁଜଣ ଯଶ କୀର୍ତ୍ତି ଶୁଣ। ହା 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 ଏ ହା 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 ହା, ଜାଣିଲୁ ତ ଏବେ? ଆରେ ମୋର ଯଶ କୀର୍ତ୍ତିମାନ ଏ ହା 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 ମରି ଏବେ ଯିବୁ, ଯିବୁ ଯମର ଭୁବନ।
ଏଇ ଲଙ୍କପତି ରାବଣ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଯଶ କୀର୍ତ୍ତି ଶୁଣିଅଛ କର୍ଣ୍ଣେ, ମୋର ଯଶ କୀର୍ତ୍ତି ଏବେ ଶୁଣ ଦେଇ।
ନାଇଁ, ସାମାନ୍ୟ ଗୋଟାଏ ବନ ପଶୁ ଡାଳ ଡିଆଁ ମର୍କଟ, ତୋର ପୁଣି ଅଛି ଯଶ କୀର୍ତ୍ତି?
ଅନନ୍ତ କଠୋରତା ଅଡ଼ମ୍ବି ଧୋକବାଚ୍ଛ କୋଟାଞ୍ଚଳ କୋଚ ରାବଣಂ ଭଗଣಂ କୋଟି କୀଟା।
ନାଇଁ।
ଆରେ ତ୍ରିକୁଟ ପର୍ବତ ମେରୁ ହିଆଦିଗିରି ବର ଚୁରି ମୁଁ ପାରଇ ଭୁଜେ ଦଣ୍ଡ କେ ମୋହର। ଆରେ ଆରେ ରାବଣ ତୁ କେତକ ମାତର ମଣେ କୋଟି ରାବଣ ତୁ କୀଟ ପର। ଆଜ୍ଞା ଯଦି ହେଇଥାନ୍ତା ପ୍ରଭୁ ରଘୁନାଥ ନେଉଟିକି ଯାଇଥାନ୍ତୁ ହରିଲୁଙ୍କ।
ଆରେ ରେ ମକଡ଼, ଭାଙ୍ଗିବି ତୋ ହାଡ଼, ଛଡ଼ାଇ ଦେବି ବଡ଼େଇରେ। ଆରେ ରେ ମକଡ଼, ଭାଙ୍ଗିବି ତୋ ହାଡ଼, ଛଡ଼ାଇ ଦେବି ବଡ଼ାଇରେ। ମୁଣ୍ଡ କରିବେ ଖଣ୍ଡ, ଏ ଭୂମିରେ ଦେବି ଗୋଟାଇରେ। କହୁ କେତେ ଗଇ ନ ରଖିଲେ କେହି, ନାରୀ ପୁତ୍ର ଶୋକ ପାଶରିବି ମୁଇଁ। ସେଇ ମୁଖେ କାଳି ଗାଲେ ଚିରବଳି ବୁଲାଇବି ଲଙ୍କା ଗଡ଼ରେ। ଏ ମର୍କଟ, ମୁଇଟା ମାନବ ନୁହେଁ କେ ଜଟାଧାରୀ ଜଟିଆର ଯଶ କୀର୍ତ୍ତି କହୁଥିଲୁ ଆଗେ, କାହିଁ କାହିଁ ତୋର ବଳ ବୁଦ୍ଧି? କୁଆଡ଼େ ଗଲା ତୋର ସେହି ପ୍ରଭୁ ଭକ୍ତି? ଆରେ ଡାକ, ଡାକ, କିଏ କରିବ ଯେ ରକ୍ଷା? ଦୂତ, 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 ଏଇ ଦେଖ ଦୂତ, ଏଇ ଦେଖ ସେ ନିର୍ବୋଧ ବନ ପଶୁକୁ ମୂର୍ଚ୍ଛାଗତ ହୋଇ ପଡ଼ି ରହିଅଛି ବସୁଧା ଉପରେ। ଯାଅ, ଯାଅ, ଏବେ ଡାକି ଆଣ ମହାରଥୀ, ହାଣି ଦିଅ ବାନର ମାଂସ ଆଉ ଫିଙ୍ଗି ଦିଅ ବାରାନିଧି ଜଳେ। ଯାଅ, ଯାଅ ଦୂତ, ଯାଅ।
DJ Dinesh.
ବିଜନ ବିଜନରେ ଏ ମହାରାଜାଙ୍କର ଆଦେଶ ହେଇଛି, ସେ କଟାକଟି ହବ।
କଟାକଟି ହବ? କୋଉ ପିସ୍ ହବ?
ହେଇଛି, ଆଗ କାଟିବୁ, ପଛ କାଟିବୁ।
ହଁ।
ମରିଟା ପୁରା ଫିସ୍ ଫିସ୍ କରିଦେବୁ।
Piece piece?
ହଁ।
କୋଉ ସାଇଜ?
ଟୋଟାଲି କିଛି ରଖିବୁନୁ, ପୁରା ଗୋଟେ ଝୋଳ କରି ଖାଇଦେବା ଆଉ।
କୋଉ ସାଇଜ ହବ? କୋଉ ସାଇଜ?
ମିଡିଲ ସାଇଜରେ ଚଳିବ।
ଝୋଳ ପାଇଁ?
ହଁ।
ତାହେଲେ କାଟି।
ଟୋଟାଲି କଟାକଟି ଆରମ୍ଭ କରିଦିଅ।
ଆରମ୍ଭ କରିଦିଅ।